ଅଗ୍ନିପଥ ଯୋଜନାକୁ ନେଇ ଦେଶବ୍ୟାପୀ ବିରୋଧ ବ୍ୟାପିବାରେ ଲାଗିଛି। ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ହରିୟାଣାରେ ବିରୋଧ ବେଳେ ହିଂସା ଦେଖିବାକୁ ମିଳିଛି। ସେନାରେ ଭର୍ତ୍ତି ପାଇଁ କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନାକୁ ନେଇ ବିରୋଧ କଣ ପାଇଁ? ଆସନ୍ତୁ ଜାଣିବା ବିବାଦ ଓ ବିରୋଧର କାରଣ। କାରଣ ନମ୍ବର 1, ବିରୋଧକାରୀ ଚାହୁଁଛନ୍ତି 15 ବର୍ଷର ପୂର୍ଣ୍ଣକାଳୀନ ଚାକିରି, ପଦୋନ୍ନତି ସହ ଦରମା ବୃଦ୍ଧି, ପୁରୁଣା ବ୍ୟବସ୍ଥା ଅନୁସାରେ ଅବସର ପରେ ଭତ୍ତା ବା ପେନ୍ସନ୍। କାରଣ ନମ୍ବର 2, ଅଗ୍ନିପଥ ଯୋଜନାରେ ଭର୍ତ୍ତି ହୋଇଥିବା ଅଗ୍ନିବୀରଙ୍କୁ 4 ବର୍ଷ ସେବା ପରେ ଏକକାଳୀନ 11,50,000 ଟଙ୍କାର ସହାୟତା। କାରଣ ନମ୍ବର 3, କେତେକ ସେବାନିବୃତ୍ତ ଅଧିକାରୀଙ୍କ ଅନୁସାରେ ନୂଆ ନିଯୁକ୍ତି ପର୍ଯ୍ୟଟକ ଯବାନ ଭଳି। ଏହି ନିଯୁକ୍ତି ସେନାର ସାଂଗଠନିକ ଓ ପରିଚାଳନା ଉପରେ ଲଢ଼େଇ ବେଳେ ପ୍ରଭାବ ପକାଇବ। କାରଣ ନମ୍ବର 4, ଆଶଙ୍କା କରାଯାଉଛି ଅଗ୍ନିପଥ ଯୋଜନା ଦ୍ୱାରା ରାଜପୁତ, ଜାଟ ଓ ଶିଖ ଭଳି ଏକାଧିକ ରେଜିମେଣ୍ଟର ଗଠନ ବଦଳିଯିବ, ଯେତେବେଳେ କି ସରକାରୀ ସୂତ୍ର ଅନୁସାରେ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। କାରଣ ନମ୍ବର 5, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅନୁସାରେ ଆଗ୍ରହୀ ଥିବା ଅଗ୍ନିବୀରଙ୍କୁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ନିଯୁକ୍ତି ନେଇ ପ୍ରାଥମିକତା ଦିଆଯିବ। କିନ୍ତୁ ବିଶେଷଜ୍ଞଙ୍କ କହିବା କଥା, ନିଯୁକ୍ତି ନେଇ କୌଣସି ଗ୍ୟାରେଣ୍ଟି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।